ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମେମାନେ ସବୁ କେନ୍ତା ଅଛ? ଭାବୁଛେ ସବୁ ଭଲ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ଇ ଧାତୁ ଆର୍ ଅଧାତୁର ଭୌତିକ ଧର୍ମ ବାବଦରେ ପଢ଼ିଥିଲା। ତ ଆଜି ଆମେ ପଢ଼ମା ଧାତୁ ଆର୍ ଅଧାତୁର ରାସାୟନିକ ଧର୍ମ ବାବଦରେ। ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ, chemical properties of metals and non metals। ତ କେନ୍ସି ବି ପଦାର୍ଥର ରାସାୟନିକ ଧର୍ମ ବେଲେ ଅଲଗା ଅଲଗା ପଦାର୍ଥ ସାଙ୍ଗେ ସେ ପଦାର୍ଥର ପ୍ରତିକ୍ରିୟାକେ ହିଁ ବୁଝାସି। ତ ରାସାୟନିକ ଧର୍ମଟା ଗୋଟେ ପଦାର୍ଥର ଅଲଗା ଅଲଗା ପଦାର୍ଥ ସାଙ୍ଗେ କେନ୍ତା କରି ତାର ପ୍ରତିକ୍ରିୟା ହଉଛେ, ସେ ପ୍ରତିକ୍ରିୟାକେ ଆମେ ରାସାୟନିକ ଧର୍ମ ବୋଲିକରି କହମା। ତ ଇନୁ ଆମେ ପଢ଼ମା ଧାତୁ ଆର୍ ଅଧାତୁ ମାନଙ୍କ ରାସାୟନିକ ଧର୍ମ କେନ୍ତା କେନ୍ତା, ଅଲଗା ଅଲଗା ପଦାର୍ଥ ସାଙ୍ଗେ କେନ୍ତା କେନ୍ତା ପ୍ରତିକ୍ରିୟା କରୁଛେ ଅଲଗା ଅଲଗା ପଦାର୍ଥ, ଯେନ୍ତା କି ଅମ୍ଳଜାନ, ଜଳ, ଅମ୍ଳ, କ୍ଷାର, ଲବଣ। ତ କେନ୍ସି ବି ଧାତୁ କି ଅଧାତୁର ଇ ସବୁ ଜିନିଷ ସାଙ୍ଗେ ତାର ପ୍ରତିକ୍ରିୟାକେ ଆମେ ରାସାୟନିକ ଧର୍ମ ବୋଲିକିରି ବୁଝମା। ତ ଅମ୍ଳଜାନ ସାଙ୍ଗେ ଧାତୁ କି ଅଧାତୁ କେନ୍ତା ପ୍ରତିକ୍ରିୟା କରୁଛେ, ଜଳ ସାଙ୍ଗେ କେନ୍ତା କରି ପ୍ରତିକ୍ରିୟା କରୁଛେ, ଅମ୍ଳ ସାଙ୍ଗେ, କ୍ଷାର ସାଙ୍ଗେ ଆର୍ ଲବଣ ସାଙ୍ଗେ କେନ୍ତା କରି ପ୍ରତିକ୍ରିୟା କରୁଛେ ଯେ ସେଟା ଇନୁ ଆମେ ଜାନମା। ତ ଧାତୁ ଅମ୍ଳଜାନ ସାଙ୍ଗେ ପ୍ରତିକ୍ରିୟା କଲେ କାଣା ହଉଛେ, ଅଧାତୁ ଅମ୍ଳଜାନ ସାଙ୍ଗେ ପ୍ରତିକ୍ରିୟା କଲେ କାଣା ହଉଛେ, ତାପରେ ଆମର ପାଏନ୍ ସାଙ୍ଗେ ଧାତୁ ପ୍ରତିକ୍ରିୟା କଲେ କାଣା ହଉଛେ, ଅଧାତୁ ପ୍ରତିକ୍ରିୟା କଲେ କାଣା ହଉଛେ, ତାପରେ ଅମ୍ଳ ଯେନ୍ଟାକି ଆମେ ଏସିଡ୍ ବୋଲିକିରି କହୁଛୁଁ, ତ ସେଟା ଧାତୁ ଆର୍ ଅଧାତୁ ଏସିଡ୍ ସାଙ୍ଗେ ପ୍ରତିକ୍ରିୟା କଲେ କାଣା ହଉଛେ, ତାପରେ କ୍ଷାର ଯେନ୍ଟାକି ବେସ୍ ବୋଲିକିରି ଆମେ କହୁଛୁଁ, ଧାତୁ ଆର୍ ଅଧାତୁ ଆମର ବେସ୍ ସାଙ୍ଗେ ପ୍ରତିକ୍ରିୟା ବା ରିଏକ୍ସନ୍ କଲେ କାଣା ହଉଛେ, ତାପରେ ଲବଣ ନୁନ୍ ସାଙ୍ଗେ ପ୍ରତିକ୍ରିୟା କଲେ କାଣା ହଉଛେ ଯେ ସେଟା ଆମେ ଇନୁ ଗୋଟେ ଗୋଟେ କରି ଡିସ୍କସନ୍ କର୍ମା। ତ ପହଲାଟା ଆମେ ଆସ୍ମା ଅମ୍ଳଜାନ ସହ ପ୍ରତିକ୍ରିୟା। ତ ଧାତୁ ଅମ୍ଳଜାନ ସାଙ୍ଗେ ପ୍ରତିକ୍ରିୟା କଲେ କାଣା ହଉଛେ ଯେ ସେନୁ ଇନୁ ଆମେ ଜାନ୍ମା। ଲୁହା ଗୋଟେ ଧାତୁ ଏ, ଆମେ ତ ଆଗରୁ ପଢ଼ି ସାରିଲାନ ଗଲା କ୍ଲାସ୍ରେ କେନ୍ଟା ଧାତୁ କେନ୍ଟା ଅଧାତୁ ଜାନିଥିମା। ତ ଲୁହାଟା ଗୋଟେ ଧାତୁ ଏ ଯେନ୍ଟାକି ଅମ୍ଳଜାନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ଯାହାକୁ ରଷ୍ଟ ବା କଳଙ୍କି କୁହାଯାଏ। ତ ଲୁହା ଅମ୍ଳଜାନ ଆରୁ ପାନି ସାଙ୍ଗେ ରାସାୟନିକ ପ୍ରତିକ୍ରିୟା ହେଇକରି ଆଇରନ୍ ଅକ୍ସାଇଡ୍ ତିଆରି ହଉଛେ, ଯେନ୍ଟାକି ଆମେ ଇଂଲିଶ ଥି ରଷ୍ଟ ଆଉ ଓଡ଼ିଆ ଥି କଳଙ୍କି ବୋଲି କହେସୁଁ, ଆରୁ ଆମର୍ ଲୋକାଲ୍ ଲାଙ୍ଗୁଏଜରେ ଆମେ ତାକେ ମୁର୍ଚା ବୋଲିକିରି କହେସୁଁ। ଯେନ୍ତା ଲୁହା ଜହ ଦିନ ତକ୍ ହେଇଗଲେ ଦେଖବ ମୁର୍ଚା ଚଢ଼ି ନେସି, ତ ହେ ମୁର୍ଚାକେ କଳଙ୍କି ବା ରଷ୍ଟ ବୋଲିକିରି କୁହାଯାଏସି। ତ ଇନୁ ତାର ସମୀକରଣ ତମେ ଦେଖବ, ରାସାୟନିକ ସମୀକରଣ Fe plus O2 plus H2O Fe2O3। ତ ଇନୁ ଆମେ ଏଟା Fe ବୋଲେ ଫେରମ୍, ଲୁହା, ଅମ୍ଳଜାନ ଆଉ ଜଳ, ୱାଟର ଯେନ୍ଟା କହୁଛୁ, ସେ କାଣା ତିଆରି କରୁଛେ? ଆଇରନ୍ ଅକ୍ସାଇଡ୍, ଯେନ୍ଟାକି ଫେରିକ୍ ଅକ୍ସାଇଡ୍ ବୋଲିକିରି ବି କୁହାଯାଏସି। ତ ଇନୁ ଇ ରାସାୟନିକ ସମୀକରଣ ବାଲାନ୍ସ ହେଇକିରି ନାଇନ, ତମେ ନିଜେ ଟିକେ ବାଲାନ୍ସ କରିଦେବ, ସମତୁଲ କରିଦେବ। ଆଉ ଯେନ୍ମାନେ ସମତୁଲ କରି ନାଇଁ ଜାନ, ଯେନ୍ମାନେ ଭୁଲି ଯାଇଛ, ଏଇଟା ତ ଆମେ 7 କ୍ଲାସ୍ରେ ପଢ଼ି ସାରିଲାନ। ତ ଯେନ୍ମାନେ ଭୁଲି ଯାଇଛ, ଭୌତିକ ଓ ରାସାୟନିକ ପରିବର୍ତ୍ତନରେ ରାସାୟନିକ ସମୀକରଣ ସମତୁଲ କରବାରଟା ଅଛି 7 କ୍ଲାସ୍ର, ତ ତୁମେ ସେଠି ଭିଡ଼ିଓ ଅପଲୋଡ଼ କରାହେଇଛି, ଦେଖିନେବ। ତାପରେ ଦେଖ, କଳଙ୍କି ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାର ସୃଷ୍ଟି ହୁଏ। ତ ଆମେ ଯେନ୍ ମୁର୍ଚା ଯେନ୍ କହେସୁଁ, ହେ ମୁର୍ଚାଟା ପାଏନ୍ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା ହେଇକିରି କାଣା ତିଆରି ହେସି? ଫେରିକ୍ ହାଇଡ୍ରୋକ୍ସାଇଡ୍ ବୋଲିକିରି ଗୋଟେ କ୍ଷାର ସୃଷ୍ଟି ହେସି। ତ ଦେଖ, ମ୍ୟାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା ହୋଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ତ ମ୍ୟାଗ୍ନେସିୟମଟା ଆମର ଅକ୍ସିଜେନ ସାଙ୍ଗେ ରିଏକ୍ସନ କରିକିରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ତିଆରି ହେସି। ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାର ସୃଷ୍ଟି ହୁଏ। ତ ହେ ମ୍ୟାଗ୍ନେସିୟମ ଅକ୍ସାଇଡଟା ଆମର ୱାଟର ବା ପାନି ସାଙ୍ଗେ ରିଏକ୍ସନ କରିକିରି କାଣା ହେସି? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବୋଲିକିରି ଗୋଟେ କ୍ଷାର ତିଆର ହେସି। ତ ଇନୁ ଆମେ ଲୁହା ଆଉ ମ୍ୟାଗ୍ନେସିୟମ କେ ଆମେ ଅମ୍ଳଜାନ ସାଙ୍ଗେ ପ୍ରତିକ୍ରିୟା କଲା ଯେ ସେନୁ ଆଇରନ୍ ଅକ୍ସାଇଡ୍ ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପାଇଲା, ଆଉ ସେ iron oxide magnesium oxide water ସାଙ୍ଗେ ବା ଆମର ପାନି ସାଙ୍ଗେ ପ୍ରତିକ୍ରିୟା କଲେ ସେନୁ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହଉଛେ, ଯେନ୍ଟା କି କ୍ଷାରୀୟ ଏ। ତ ଇନୁ ଆମେ ଜାନଲା ଯେ ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ତ ଆମର ଯେନ୍ ଅକ୍ସାଇଡ୍ ଧାତବ ବେଲେ ଧାତୁ, ତ ଲୁହା ଆଉ ଆମେ ଯେନ୍ ମ୍ୟାଗ୍ନେସିୟମ ନେଇଥିଲା, ସେଟା ଗୋଟେ ଧାତୁ ଏ, ଯେନ୍ଟା ଯାହା ଅକ୍ସାଇଡ୍ ମାନେ ସେଟା କ୍ଷାରୀୟ ଏ। ତ ଇ ଫେରିକ୍ ହାଇଡ୍ରୋକ୍ସାଇଡ୍ କି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ଟା ଅମ୍ଳୀୟ ଏ କି କ୍ଷାରୀୟ ଏ ବୋଲିକିରି କେନ୍ତେ ଜାନମା? ଆମେ ସେ ଲିଟମସ୍ କାଗଜର ସାହାଯ୍ୟରେ ଆମେ ଏଇଟା ଜାନମା କେନ୍ଟା ଅମ୍ଳୀୟ ଏ, କେନ୍ଟା କ୍ଷାରୀୟ ଏ, ଯେନ୍ଟାକି ଆମେ 7 କ୍ଲାସରେ ଅମ୍ଳ, କ୍ଷାର, ଲବଣ ପାଠରେ ପଢ଼ି ସାରିଲାନ। ଯେନ୍ମାନଙ୍କର ମନେ ନାଇନ, ସେମାନେ ଆଉ ଥରେ ଭିଡ଼ିଓ ଅପଲୋଡ଼ କରାହେଇଛେ, ତୁମେ ଭଲସେ ଦେଖିନେବ। ଫିର୍ ବି ଇନୁ ଟିକେ ମୁଇଁ କହିଦଉଛେ କେନ୍ଟା କ୍ଷାରୀୟ, କେନ୍ଟା ଅମ୍ଳୀୟ ଆଉ କେନ୍ଟା କାଣେ ବୋଲିକିରି କେନ୍ତେ ଜାନମା ଯେ ସେଟା ଇନୁ ଆମେ ଇହାଦେ ଥରେ ଲେଖିନେମା। ଦେଖ, ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ନୀଳ ହୁଏ, ତେବେ ମିଶ୍ରଣଟି କ୍ଷାରୀୟ ଅଟେ। ତ ଯଦି ଆମର ଯେନ୍ ପାନିଆ ଯେନ୍ ମିଶ୍ରଣ ଯେନ୍ କରିଥିଲା, ସେଥିରେ ଯଦି ଲାଲ ଲିଟମସ୍ କାଗଜ ବୁଡ଼ାମା ଆଉ ସେଟା ଯଦି ନୀଲିଆ କଲର ହେଇଯାଉଛେ, ସେ ଲାଲଟା ନୀଲିଆ ରଙ୍ଗ ହେଇଯାଉଛେ ବେଲେ ସେଟାକେ ଆମେ କ୍ଷାରୀୟ ଏ ବୋଲିକିରି ଜାନମା। ଯଦି ଲାଲ ଲିଟମସ୍ କାଗଜଟା ସେ ମିଶ୍ରଣରେ ବୁଡ଼ାମା ଆଉ ସେ ଲାଲ ଲିଟମସ୍ କାଗଜ ଯଦି ନୀଲିଆ ହେଇଯାଉଛେ ବେଲେ ସେ ମିଶ୍ରଣଟା କ୍ଷାରୀୟ ଏ ବୋଲିକିରି ଆମେ ଜାନମା। ତାପରେ ଯଦି କୌଣସି ଜଳୀୟ ମିଶ୍ରଣରେ ନୀଳ ଲିଟମସ୍ କାଗଜ ବୁଡ଼ାଇଲେ ଲାଲ ହୁଏ, ତେବେ ମିଶ୍ରଣଟି ଅମ୍ଳୀୟ। ତ ସେ ଜଳୀୟ ମିଶ୍ରଣରେ ଯଦି ଆମେ ନୀଲିଆ ରଙ୍ଗର ଲିଟମସ୍ କାଗଜ ବୁଥମା ଆଉ ସେଟା ସେ ନୀଲିଆ ରଙ୍ଗଟା ଯଦି ଲାଲ ରଙ୍ଗ ହେଇଯିବା, ତ ସେ ମିଶ୍ରଣକେ ଆମେ ଅମ୍ଳୀୟ ଏ ବୋଲିକିରି ଜାନମା, ସେଥିରେ ଅମ୍ଳ ଅଛି ବୋଲିକିରି ଆମେ ଜାନମା।
ଆଉ ଯଦି କୌଣସି ଜଳୀୟ ମିଶ୍ରଣରେ ଉଭୟ ଲିଟମସ୍ କାଗଜର ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ, ତେବେ ମିଶ୍ରଣଟି ଉଦାସୀନ ଅଟେ। ତ ଯଦି ସେ ମିଶ୍ରଣରେ ଆମେ ଲାଲ ଲିଟମସ୍ କାଗଜ ବି ବୁଥମା କି ନୀଲିଆ ଲିଟମସ୍ କାଗଜ ବି ବୁଥମା ଆର୍ ତାର କେନ୍ସି ରଙ୍ଗରେ ପରିବର୍ତ୍ତନ ନାଇଁ ହୁଏ, ତ ଲାଲ ଲିଟମସଟା ଲାଲ ହେଇକିରି ରହିବା, ନୀଲିଆ ଲିଟମସଟା ନୀଲିଆ ହେଇକିରି ରହିବା, ଯେନ୍ତାକି ସେନ୍ତା ଯଦି ହେବା, ତ ସେଟାକେ ସେ ମିଶ୍ରଣକେ ଉଦାସୀନ ମିଶ୍ରଣ ଏ ବୋଲିକିରି ଆମେ ଜାନମା। ଉଦାସୀନ ବେଲେ ନ୍ୟୁଟ୍ରାଲ। ତ ଅମ୍ଳୀୟ ନାଇଁ ସେ କି କ୍ଷାରୀୟ ନୁହେଁ ସେ। ଦେଖ, ଅମ୍ଳଜାନ ଅଧାତୁ ସାଙ୍ଗେ ପ୍ରତିକ୍ରିୟା କରିକିରି କାଣା ତିଆରି ହଉଛି ଯେ ଇନୁ ଆମେ ଦେଖମା। ସଲଫର ସହିତ ଅମ୍ଳଜାନର ପ୍ରତିକ୍ରିୟା ହୋଇ ସଲଫର ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ତ ସଲଫର ସାଙ୍ଗେ ଆମର ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା କରିକିରି କାଣା ହଉଛି? ସଲଫର ଡାଇଅକ୍ସାଇଡ ଗ୍ୟାସ ତିଆରି ହଉଛି। ସଲଫର ଡାଇଅକ୍ସାଇଡ ଓ ଜଳ ପ୍ରତିକ୍ରିୟା ହୋଇ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି ହୁଏ। ତ ଇ ସଲଫର ଡାଇଅକ୍ସାଇଡ ଗ୍ୟାସଟା କାହାର ସାଙ୍ଗେ? ପାନି, ଆମର H2O ସାଙ୍ଗେ ପ୍ରତିକ୍ରିୟା ହେଇକରି H2SO3 ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି ହଉଛି। ତ ଆମେ ଟିକେ ଆଗରୁ ତ କହିଥିଲି ମୁଇଁ, ଅମ୍ଳ ବୋଲିକିରି କେନ୍ତେ ଜାନମା। ଏଟାକେ ନେଇକିରି ଫେର୍ ଲିଟମସ୍ କାଗଜ ବୁଥମା। ଯଦି ନୀଲିଆ ଲିଟମସଟା ଲାଲ ହେଇଗଲା ବେଲେ ଏଇଟା ଅମ୍ଳ ଏ, ଇ ଦ୍ରବଣଟା ଅମ୍ଳୀୟ ଏ ବୋଲିକିରି ଆମେ ଜାନମା। ଦେଖ, କୋଇଲା ଜାଳିଲେ ତାପଶକ୍ତି ସହ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ତ କୋଇଲା ଗୋଟେ ଅଧାତୁ ଏ ବୋଲି ଆମେ ଜାଣିଛୁ। ତ କୋଇଲାଟା ଯେତେବେଳେ ଆମର ଅମ୍ଳଜାନ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରୁଛେ, ତ ସେତେବେଳେ କାଣା ହଉଛି? କାର୍ବନ ଡାଇଅକ୍ସାଇଡ ଗ୍ୟାସ ତିଆରି ହଉଛି। ତ କାର୍ବନ ଡାଇଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି ହୁଏ। ତ ଇ କାର୍ବନ ଡାଇଅକ୍ସାଇଡ ଯେତେବେଳେ ଆମ ପାନି ସାଙ୍ଗେ ମିଶୁଛେ, ପାନି ସାଙ୍ଗେ ପ୍ରତିକ୍ରିୟା କରୁଛେ, ତ ସେତେବେଳେ କାଣା ହଉଛେ? କାର୍ବନିକ ଅମ୍ଳ ତିଆରି ହଉଛି। ତ ଇନୁ ଆମେ କାଣା ଜାନଲା? ଅଧାତୁ ମାନେ ଅମ୍ଳଜାନ ସାଙ୍ଗେ ପ୍ରତିକ୍ରିୟା କରିକରି ଯେନ୍ ଅକ୍ସାଇଡ ତିଆରି ହଉଛେ, ସେ ଅକ୍ସାଇଡଟା ଅମ୍ଳୀୟ ଆଏ। ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ ଅଟେ। ଯେନ୍ତାକି ଆମର ସଲଫର ସାଙ୍ଗେ ଯେତେବେଳେ ଅମ୍ଳଜାନର ପ୍ରତିକ୍ରିୟା ହଉଛେ, ସଲଫର ଡାଇଅକ୍ସାଇଡ ମିଳୁଛେ। ଆଉ ସଲଫର ଡାଇଅକ୍ସାଇଡଟା ଯେତେବେଳେ ଆମେ ପାନି ସାଙ୍ଗେ ରିଆକ୍ସନ ହଉଛେ, ସେନୁ ସଲଫରସ୍ ଅମ୍ଳ ତିଆରି ହଉଛେ। ଆଉ ହେନ୍ତା କାର୍ବନ ସାଙ୍ଗେ ଯେତେବେଳେ ଅକ୍ସିଜେନର ପ୍ରତିକ୍ରିୟା ହଉଛେ, କାର୍ବନ ଡାଇଅକ୍ସାଇଡ ମିଳୁଛେ। ଆର୍ କାର୍ବନ ଡାଇଅକ୍ସାଇଡଟା ଯେତେବେଳେ H2O ବା ଆମର ଜଳ ବା ପାନି ସାଙ୍ଗେ ଯେତେବେଳେ ରିଆକ୍ସନ ହଉଛେ, ସେନୁ ସେତେବେଳେ କାର୍ବନିକ ଅମ୍ଳ ତିଆରି ହଉଛି। ଦେଖ, 2 ନମ୍ବରଟା ଜଳ ସହ ପ୍ରତିକ୍ରିୟା। ତ ପାନି ସାଙ୍ଗେ ରିଆକ୍ସନ କରିକରି କାଣା କାଣା ମିଲୁଛେ, ସେଟା ଆମେ ଦେଖମା। ସୋଡିୟମ ଓ ଜଳ ପ୍ରତିକ୍ରିୟା ହୋଇ ସୋଡିୟମ ହାଇଡ୍ରୋକ୍ସାଇଡ ନାମକ କ୍ଷାର ସୃଷ୍ଟି ହୁଏ ଓ ତାପଶକ୍ତି ସୃଷ୍ଟି ହୁଏ। ତ ସୋଡିୟମ ସାଙ୍ଗେ ପାନି ଯେତେବେଳେ ପ୍ରତିକ୍ରିୟା ହଉଛେ, ରିଆକ୍ସନ ହଉଛେ, କାଣା ହଉଛେ? ସୋଡିୟମ ହାଇଡ୍ରୋକ୍ସାଇଡ ବୋଲିକରି ଗୋଟେ କ୍ଷାର ସୃଷ୍ଟି ହଉଛେ ଆଉ ତାପଶକ୍ତି ମିଲୁଛେ।
ତାପରେ ହେନ୍ତା ପୋଟାସିୟମ ଜଳ ସହ ପ୍ରତିକ୍ରିୟା ହୋଇ ପୋଟାସିୟମ ହାଇଡ୍ରୋକ୍ସାଇଡ ଓ ତାପ ଶକ୍ତି ସୃଷ୍ଟି ହୁଏ। କ୍ୟାଲସିୟମ ଓ ଲିଥିୟମ ଥଣ୍ଡା ଜଳରେ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି ହୁଏ। କ୍ୟାଲସିୟମ ଆର୍ ଲିଥିୟମଟା ଥଣ୍ଡା ପାନି, ଚେଁ ପାନି ପ୍ରତିକ୍ରିୟା ହେଇକରି କ୍ଷାର ସୃଷ୍ଟି କରୁଛେ। ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି ହୁଏ। ତ ମ୍ୟାଗ୍ନେସିୟମ ଆର୍ ଆଲୁମିନିୟମଟା ଯେତେବେଳେ ପାଏନ୍ ଗରମ ଥିସି, ସେତେବେଳେ ଫୁଟଲା ପାଏନ୍ ଥି ପ୍ରତିକ୍ରିୟା କରିକରି କାଣା ହେସି? କ୍ଷାର ସୃଷ୍ଟି କରୁଛେ। ତ ଇତାର ଆଗରୁ ଆମେ ଲୁହା ବି ପଢ଼ି ସାରିଲାନ। ତ ଲୁହାଟା ପାନି ସାଙ୍ଗେ ପ୍ରତିକ୍ରିୟା କରିକରି କାଣା ହଉଛି ଯେ, ତ ଲୁହା ଫେରିକ୍ ଅକ୍ସାଇଡ, ଯେନ୍ଟାକି ଆମେ ମୁର୍ଚା ବୋଲିକିରି କହୁଛୁଁ, କଲଙ୍କି ବୋଲିକିରି କହୁଛୁଁ, ରଷ୍ଟ ବୋଲିକିରି କହୁଛୁଁ। ତ ହେ ମୁର୍ଚାଟା ଆମର୍ ପାନି ସାଙ୍ଗେ ରିଆକ୍ସନ୍ କରିକିରି ଫେରିକ୍ ହାଇଡ୍ରୋକ୍ସାଇଡ ହଉଛେ, ଯେନ୍ଟାକି ସେଟା ବି କ୍ଷାର ଏ। ତ ଏଟା ପାନି ସାଙ୍ଗେ ପ୍ରତିକ୍ରିୟା କରିକରି କାଣା ହଉଛେ, ସବୁ ଆମେ ପ୍ରାୟ କ୍ଷାର ପାଉଛୁ। ଆଉ ଇନୁ ଗୋଟେ ଜିନିଷ ମନେ ରଖିଥିବ, ଯେନ୍ ଜାଗାରେ OH ଯେନ୍ଟା ଲାଗୁଛେ ସେଟା କ୍ଷାର ଏ ବୋଲିକିରି ତୁମେ ଜାନବ। ଯେନ୍ ଜାଗାରେ OH ଲାଗୁଛେ ସେଟା କ୍ଷାର ଏ ବୋଲିକିରି ତୁମେ ଜାନବ। ଏଟା ବଡ଼ କ୍ଲାସରେ ଟିକେ ଭଲ କରି ପଢ଼ବ। ବାକି ଇନୁ ଗୋଟେ ଜିନିଷ ମନେ ରଖିଥାଅ, ଯେନୁ OH ଲାଗୁଛେ ସେଟା କ୍ଷାର ଏ।
ତ ଏଇଟା ଥିଲା ଆମର ଧାତୁ ଆରୁ ଅଧାତୁର ରାସାୟନିକ ଧର୍ମର ଅମ୍ଳଜାନ ସାଙ୍ଗେ ପ୍ରତିକ୍ରିୟା କରିକିରି କାଣା ହଉଛେ ଆଉ ଜଳ ସାଙ୍ଗେ ପ୍ରତିକ୍ରିୟା କରିକିରି କାଣା ହଉଛେ ଯେ ଆମେ ଜାନଲା। ତ ଆସବା କ୍ଲାସରେ ଅମ୍ଳ ସାଙ୍ଗେ, କ୍ଷାର ସାଙ୍ଗେ ଆରୁ ଲବଣ ସାଙ୍ଗେ ପ୍ରତିକ୍ରିୟା କରିକିରି ଧାତୁ ଆର୍ ଅଧାତୁ ଆମେ କାଣା କାଣା ପାଏମା ଯେ ସେଟା ଆମେ ପଢ଼ମା।